ସେପଟେ ଗ୍ରୀନଲାଣ୍ଡରୁ ସାମ୍ନାକୁ ଆସିଛି ଏକ ଗମ୍ଭୀର ସମସ୍ୟା। ବିଶ୍ୱକୁ କିଭଳି ଜଳବାୟୁ ପରିବର୍ତ୍ତନ ଏବଂ ବିଶ୍ୱ ତାପନ ବା ଗ୍ଲୋବାଲ ୱାର୍ମିଂ ଗ୍ରାସ କରୁଛି, ତାର ସିଧାସଳଖ ପ୍ରଭାବ ଦେଖିବାକୁ ମିଳିଛି ଏହି ବରଫାବୃତ ଦେଶରେ। ଅନ୍ତର୍ଜାତୀୟ ଗଣମାଧ୍ୟମରେ ଖବର ପ୍ରକାଶ ପାଇଛି ଯେ ସେଠାରେ ଗତ 10 ବର୍ଷ ଭିତରେ ତରଳି ସାରିଲାଣି 3.5 ଲକ୍ଷ କୋଟି ଟନ୍ ବରଫ।
ବରଫାବୃତ ଦେଶ ଗ୍ରୀନଲାଣ୍ଡ ଉପରେ ଜଳବାୟୁ ପରିବର୍ତ୍ତନର କୋପ। ବିଶ୍ୱ ତାପନ ବା ଗ୍ଲୋବାଲ ୱାର୍ମିଂ ଯୋଗୁଁ ଅହରହ ତରଳୁଛି କୋଟି କୋଟି ଟନ୍ ବରଫ। ଗବେଷଣାରୁ ଜଣାପଡ଼ିଛି, ଗତ ଦଶନ୍ଧି ଭିତରେ ଗ୍ରୀନଲାଣ୍ଡରେ ତରଳିଛି 3.5 ଲକ୍ଷ କୋଟି ଟନ୍ ବରଫ, ଯାହାକି ସାରା ବିଶ୍ୱରେ ସମୁଦ୍ରର ଜଳସ୍ତର 1 ସେଣ୍ଟିମିଟର ବଢ଼ାଇବାକୁ ଯଥେଷ୍ଟ। କେବଳ ଏତିକି ନୁହେଁ, ଏହାଦ୍ୱାରା ବିଶ୍ୱସ୍ତରରେ ବନ୍ୟା ବିପଦ ବଢ଼ିଥିବା ଓ ତଟବର୍ତ୍ତୀ ସହରଗୁଡ଼ିକ ସବୁଠାରୁ ବେଶୀ ବିପଦ ସଂକୁଳ ସ୍ଥିତିରେ ଥିବା ଆଶଙ୍କା କରାଯାଉଛି। ପୃଥିବୀର ଉତ୍ତର ମେରୁ ନିକଟରେ ଥିବା ବିଶ୍ୱର ସର୍ବବୃହତ୍ ଦ୍ୱୀପ ଦେଶ ହେଉଛି ଗ୍ରୀନଲାଣ୍ଡ। ସେଠାରେ ଏତେ ପରିମାଣର ଜଳ ବରଫ ରୂପରେ ଜମି ରହିଛି ଯେ ତାହା ତରଳିଲେ ବିଶ୍ୱବ୍ୟାପୀ ସମୁଦ୍ରର ଜଳସ୍ତର 6 ମିଟର ବଢ଼ିଯିବ। ସେଠାରେ ଗତ 40 ବର୍ଷ ହେଲା ବରଫ ଅତି ମାତ୍ରାରେ ତରଳିବାରେ ଲାଗିଛି। ଗତ 4 ଦଶନ୍ଧି ଭିତରେ ବରଫ ତରଳିବା ମାତ୍ର 21% ବୃଦ୍ଧି ପାଇଛି ବୋଲି ନେଚର କମ୍ୟୁନିକେସନ ଜର୍ନାଲରେ ପ୍ରକାଶ ପାଇଛି। ତେବେ 2011 ଠାରୁ ସେଠାରେ 3.5 ଟ୍ରିଲିୟନ ବା 3.5 ଲକ୍ଷ କୋଟି ଟନ୍ ବରଫ ତରଳିଥିବା ନିଜ ସାଟେଲାଇଟ୍ ତଥ୍ୟରୁ ଜଣାପଡ଼ିଛି ବୋଲି ୟୁରୋପୀୟ ମହାକାଶ ସଂସ୍ଥା ଦାବି କରିଛି। 40 ବର୍ଷ ହେଲା ଗ୍ରୀନଲାଣ୍ଡରେ ବରଫ ତରଳିବା ମାତ୍ରା ବଢ଼ିଥିଲେ ବି ଗତ 10 ବର୍ଷ ଭିତରେ ତିନି ଭାଗରୁ ଏକ ଭାଗ ବରଫ ତରଳିଛି। 2012 ଓ 2019 ଗ୍ରୀଷ୍ମ ଋତୁରେ ସେଠାରେ ସବୁଠାରୁ ଅଧିକ ସଙ୍କଟାପନ୍ନ ସ୍ଥିତିକୁ ଚାଲିଯାଇଥିଲା। 2012ରେ ବାୟୁମଣ୍ଡଳରେ ଅସ୍ୱାଭାବିକ ପରିବର୍ତ୍ତନ ଦେଖାଦେଇଥିଲା ଏବଂ ଗ୍ରୀନଲାଣ୍ଡର ବରଫ ଚାଦର ଉପରେ ଏକାଧିକ ସପ୍ତାହ ଧରି ଗରମ ବାୟୁ ଅଟକି ରହିବା ଫଳରେ 527 ବିଲିୟନ ଟନ୍ ବରଫ ତରଳି ଯାଇଥିଲା। ଦିନକୁ ଦିନ ବାୟୁମଣ୍ଡଳର ତାପମାତ୍ରା ବୃଦ୍ଧି ପାଉଥିବା ବେଳେ ଭବିଷ୍ୟତରେ ବରଫ ତରଳିବା ହାର ଆହୁରି ବଢ଼ିବ ବୋଲି ଆଶଙ୍କା କରାଯାଉଛି। ସମୁଦ୍ର ଜଳର ତାପମାତ୍ରା ବଢ଼ିବା ଫଳରେ ଏହା ମଧ୍ୟ ଫୁଲିବାରେ ଲାଗିଛି। ଏକ ଆକଳନ ଅନୁସାରେ 2100 ମସିହା ବେଳକୁ କେବଳ ଗ୍ରୀନଲାଣ୍ଡ ବରଫ ତରଳି ସମୁଦ୍ରର ଜଳସ୍ତର 3ରୁ 23 ସେଣ୍ଟିମିଟର ଯାଏଁ ବୃଦ୍ଧି ପାଇଥିବ। ବ୍ୟୁରୋ ରିପୋର୍ଟ, ଓଟିଭି।